ଲଙ୍କାକୁ ମାତ୍ ଦେଲେ, ଗ୍ରାଉଣ୍ଡ ଷ୍ଟାଫଙ୍କୁ ଟଙ୍କା ଦେଲେ। ଗରିବ ପରିବାରରୁ ଆସିଥିଲେ, ଏବେ ଦାନ କଲେ। ମାନବିକତା ଦେଖାଇ ମନ ଜିଣିଲେ। ଦିନେ ଗରିବ ପରିବାରରୁ କଷ୍ଟ କରି ଆସିଥିଲେ, ଆଜି ସବୁ ଟଙ୍କା ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦେଇଦେଲେ। ଗୋଟିଏ ବି ଟଙ୍କା ନିଜ ପାଇଁ ରଖିଲେନି। ଶ୍ରୀଲଙ୍କା ଗ୍ରାଉଣ୍ଡ ଷ୍ଟାଫଙ୍କ କଷ୍ଟ ଦେଖି ସବୁ ଟଙ୍କା ଦାନ କରିଦେଲେ। ହଁ ଆଜ୍ଞା, ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ ମହମ୍ମଦ ସିରାଜ। ଆଉ ପାଇଥିବା ସବୁ ଅର୍ଥରାଶିକୁ ସେ ଦାନ କରିଦେଇଛନ୍ତି। ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଭାରତ ଅଷ୍ଟମ ଥର ପାଇଁ ଚାମ୍ପିୟନ ହୋଇଛି। ବୋଲରମାନଙ୍କ ଶାଣିତ ବୋଲିଂ ପାଇଁ ଲଙ୍କା ଟିମ୍କୁ ମାତ୍ର 50 ରନ୍ରେ ଅଟକାଇଥିଲା ଦଳ। ଦଳ ପକ୍ଷରୁ ସର୍ବାଧିକ 6ଟି ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବାରୁ ସିରାଜଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିଲା। ଏଥିପାଇଁ ତାଙ୍କୁ $5000 ଆର୍ଥିକ ରାଶି ଦିଆଯାଇଥିଲା। ହେଲେ ମହମ୍ମଦ ସିରାଜଙ୍କ ହୃଦୟରେ ସେ ଟଙ୍କା ପ୍ରତି ଟିକିଏ ବି ଲୋଭ ନଥିଲା। ସେ କହିଥିଲେ, ମୁଁ ଦୀର୍ଘ ଦିନରୁ ଭଲ ବୋଲିଂ କରି ଆସୁଛି, ହେଲେ ୱିକେଟରେ ସିମ୍ ଥିବାରୁ ଆଜି ଭଲ ସୁଇଙ୍ଗ ହେଲା, ସେଥିପାଇଁ ଫୁଲ୍ ଜୋସ୍ରେ ବୋଲିଂ କଲି। ଯେତେବେଳେ ଦ୍ରୁତ ବୋଲରଙ୍କ ମଧ୍ୟରେ ଭଲ ବଣ୍ଡିଂ ଥାଏ, ସେତେବେଳେ ଦଳକୁ ତାହା ସହାୟକ ହୁଏ। ଆଉ ଆଜି ତାହା ହିଁ ହେଲା। ମୁଁ ଭାବୁଛି ମୋ ଜୀବନର ଏହା ଥିଲା ସବୁଠୁ ଭଲ ସ୍ପେଲ୍। ମୋତେ ମିଳିଥିବା ଆର୍ଥିକ ରାଶିକୁ ମୁଁ ଗ୍ରାଉଣ୍ଡ ଷ୍ଟାଫକୁ ଦେବାକୁ ଚାହୁଁଛି। ସେମାନଙ୍କ ବିନା ଟୁର୍ଣ୍ଣାମେଣ୍ଟ ସମ୍ଭବ ହୋଇନଥାନ୍ତା। ଏମିତି କହିବା ପରେ କ୍ୟାଶ୍ ପ୍ରାଇଜ୍କୁ ଗ୍ରାଉଣ୍ଡ ଷ୍ଟାଫକୁ ଦେଇ ଦେଇଥିଲେ ସିରାଜ। ଆଉ ନିଜ ପାଇଁ କିଛି ବି ରଖିନଥିଲେ। ଦିନେ ସେ ଖେଳିବା ପାଇଁ ଟଙ୍କା ପାଉନଥିଲେ, ହେଲେ ଆଜି ତାଙ୍କର ଏହି କାର୍ଯ୍ୟ ସ୍ୱତନ୍ତ୍ର ପରିଚୟ ତାଙ୍କୁ ଦେଇଛି। ତାଙ୍କର ଏହି ମହାନତା କାର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, Odisha Bhaskar.